ଘଟଗାଁ:ସାନ୍ତରାପୁର-ରଘୁବେଡା ପ୍ରଧାନମନ୍ତ୍ରୀ ରାସ୍ତାରେ ନିମ୍ନମାନର କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ସାନ୍ତରାପୁର ଠାରୁ ଭାୟା ଛତିଆ ଦେଇ ରଘୁବେଡ଼ାକୁ ଯାଇଥିବା ରାସ୍ତା କାମ ଅତି ନିମ୍ନମାନର। ରାସ୍ତାରେ କାର୍ଯ୍ୟାଦେଶର କୌଣସି ନାମଫଳକ ନାହିଁ। ତା ସହିତ ଏକ୍ସପାୟାର ସିମେଣ୍ଟରେ କାମ କରାଯାଉଥିବାରୁ ରାସ୍ତାରେ ଧୂଳି ଉଡ଼ୁଛି। ଡ୍ରେନ୍ ଓ ୱାଲ୍ରୁ ସିମେଣ୍ଟ ଖସି ପଡ଼ୁଛି। ରାସ୍ତା ପାର୍ଶ୍ୱରେ ୱାଲ୍ ନଥିବାରୁ ଚାଷ ଜମିରେ ମାଟି ଧସି ଜମି ନଷ୍ଟ ହେଉଛି। ଏପରିକି ଘର ଭିତରେ ପାଣି ପଶି ଯାଉଥିବା ମଧ୍ୟ ଅଭିଯୋଗ ଆସୁଛି। ଠିକାଦାର କୁଜି ନେତାଙ୍କୁ ଧରି ଲୋକଙ୍କ ଅଭିଯୋଗକୁ ଚାପି ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ରାସ୍ତା କାମ ନିମ୍ନମାନର ହେଉଥିବା ସାନ୍ତରାପୁର, ଛତିଆ ଏବଂ ରଘୁବେଡ଼ା ଗ୍ରାମର ଲୋକମାନେ ମତାମତ ଦେଇଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉକ୍ତ ତିନିଟି ଗ୍ରାମର ଲୋକମାନେ ଦାବି କରିଛନ୍ତି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କଣ୍ଟ୍ରାକ୍ଟରକୁ କହିଥିଲେ, ଠିକାଦାରକୁ କହିଥିଲେ, କ'ଣ କହିଲେ ଏ ବିଷୟରେ ସେ?
ଆଜ୍ଞା, ସେମାନେ କହିଲେ ହଁ କରିଦେବା କହିଲେ ଆଜ୍ଞା। ତାପରେ ତ ଆଉ କିଛି ନାଁ ଗନ୍ଧା କରୁନାହାନ୍ତି, ଟୋଟାଲ ଚୁପ୍ ହେଇଗଲେ।
ମନମୁଖୀରେ କାମ କରୁଛନ୍ତି, ମନ ଇଚ୍ଛା ହେଲେ କରୁଛନ୍ତି, କାହା କଥା ଶୁଣୁନାହାନ୍ତି।
ଆଜ୍ଞା।
ଆଚ୍ଛା, ଆପଣମାନେ ଏ ବିଷୟରେ ଯାଇ ସରପଞ୍ଚକୁ କିଛି କହିଛନ୍ତି କି?
ମିଡ଼ିଆ ମାଧ୍ୟମରେ ଜଣା ହେଇଛି।
ହଁ, ମିଡ଼ିଆ ମାଧ୍ୟମରେ ଜଣେଇଥିଲେ, ତଥାପି ସେ ଶୁଣିଲେନି।
ତଥାପି ଶୁଣିଲେ ନାହିଁ।
ହଁ, ଠିକ ଅଛି। ଆପଣଙ୍କ ନାଁ? ଆଚ୍ଛା, ରାସ୍ତା ବିଷୟରେ କେମିତି କ'ଣ ଜାଣନ୍ତି କୁହନ୍ତୁ ନା ଟିକେ। ରାସ୍ତା ଏତେ ନିମ୍ନମାନର କାମ ହେଉଛି, ଏ ବିଷୟରେ କ'ଣ କମ୍ପ୍ଲେନ୍ ଥିଲା କୁହନ୍ତୁ।
ରାସ୍ତା ବିଷୟରେ ଏଇଟା ତ ଆଉ ଆଜ୍ଞା କରାହେଇଛି ଯେ କାହିଁ ଏବେ ଯେତେ କହୁଛନ୍ତି।
ଡ୍ରେନ୍ ନାହିଁ, ଆପଣ ଘରକୁ ଡ୍ରେନ୍ ନାହିଁ, ଯାହାଦ୍ୱାରା କି ଆପଣ ଗାଡ଼ି ଖଣ୍ଡେ ସାଇକେଲ ଲଗେଇବା ବହୁତ ଖରାପ ଯାକି।
ଗାଡ଼ି ଏଠି ସାଇକେଲ କୋଉଠି କେମିତି ଏଟା ଗାଡ଼ିରେ ହେଲେ ଓହ୍ଲାଇବ ନା ସାଇକେଲଟା ହେଲେ କୋଉଠି ଓହ୍ଲାଇବ? ପାଣି ଖାଲି ତ ଓହ୍ଲାଇବାକୁ ବହୁତ ହଇରାଣ। ସେଇ ଘରକୁ ପାଣି ଢୁକି ଯାଉଛି, ଆଉ ଘରେ ତ ରୋଷେଇ କରିକେ ବି ଇଏ ଘରେ ତ ପାଣି ପଶି ଯାଉଛି, ଆଉ ଏଠି କଣ ରୋଷେଇ ହେଲେ ଘରେ କରିପାରୁଛନ୍ତି? ଆସିକିରି ନହେଲେ ଆପଣ ଆଗେ ଦେଖିକିରି ଯାଉନ୍ତୁ।
ହଁ, ଠିକ ଅଛି, ମୁଁ ଏଗୁଡ଼ା ଦେଖୁଛି। ବର୍ତ୍ତମାନ ହଉଛି ନିମ୍ନମାନର କାମ ହଉଛି। ଲୋକଟେ ଖୋଳି ଦେଇଛନ୍ତି ଘର ପାଖରୁ, ଦେଖନ୍ତୁ, ଇଏ ଖୋଳି ଦେଇଛନ୍ତି ରାସ୍ତା ଘରକୁ ଯିବାକୁ। ଏ ରାସ୍ତା ଦେଖନ୍ତୁ, ମେନ୍ ରାସ୍ତାରୁ ଘରକୁ ଯିବାକୁ ଲୋକ ଟୋଟାଲି ଘର ପାଖରେ।
ଜମି
ଦେଖନ୍ତୁ, ଇଏ ତାର ବର୍ଷକର ଖାଦ୍ୟ ଆୟ ଖାଦ୍ୟ ଏଇଠୁ ହିଁ ପାଉଛି। ଦେଖନ୍ତୁ, ଏତିକି ବିଲରେ ମାଟି ଏଠି ଖଜୁରୀ ଗଛ ଆଣି ପକେଇ ଦେଇ।
ଅଧିକ ଟିକେ
ହଁ, ଠିକ ଅଛି, ଧନ୍ୟବାଦ। ନା କ'ଣ?
ମହାନ୍ତି ମୁଣ୍ଡା।
ଆଚ୍ଛା, ଆପଣ ସାନ୍ତରାପୁର ରାସ୍ତା ଯୋଉ ଅତି ନିମ୍ନମାନର କାମ ହଉଛି, ଏ ବିଷୟରେ ଆପଣ କ'ଣ ଜାଣିଛନ୍ତି କୁହନ୍ତୁ ନା।
ଗରିବ ଲୋକଟି, ଯାହାଦ୍ୱାରା କି ତା ଘରଟି ଟିକେ ରାସ୍ତାଟା ଟିକେ କରୁଛନ୍ତି, ବାଗରେ କରୁନାହାନ୍ତି। ଡ୍ରେନ୍ କାମ କହିଛନ୍ତି, ଡ୍ରେନ୍ କାମ ବି କରୁନାହାନ୍ତି ଆଜ୍ଞା ଭଲ କି। ଆଉ ମେନ୍ ହେଲା ଆଜ୍ଞା, ଯୋଉ ରାସ୍ତା ବିଲ, ଯୋଉ ବିଲ ଗୁଡା ଯାଉଛି ଅଧା, ଡ୍ରେନ୍ ୱାଲ୍ ଗୁଡା କରିବା କଥା, ୱାଲ୍ ଗୁଡା ବି କରୁନାହାନ୍ତି ଆଜ୍ଞା।
ଯାହା ବିଲକୁ ବର୍ଷା ଟିକେ ବର୍ଷାରେ ମାଟି ମାଡ଼ି ଯାଉଛି, ଚାଷ ହେଇପାରୁନି।
ଚାଷ ହେଇପାରୁନି ଆଜ୍ଞା। ଗୋଟେ 1.5 ଫୁଟ ଉଠେଇକି ଆମେ ନିଜରେ ନଗେଇକି ଉଠଉଛି, ହେଲେ ବି ଆଉ ଥରେ ବସି ଯାଉଛି ଆଜ୍ଞା। ୱାଲ୍ ବି କରୁନାହାନ୍ତି।
ଆଚ୍ଛା, ବୁଦୁଲୁ ମୁଣ୍ଡା, ଆପଣ କୁହନ୍ତୁ ନା, ଆପଣ ଏଇ ସାନ୍ତରାପୁର ଏ ରଘୁବେଡା ରାସ୍ତା ବିଷୟରେ କ'ଣ ଜାଣିଛନ୍ତି? ରାସ୍ତା କେମିତି କାମ ହଉଛି, ଏଠିକା ଠିକାଦାର କୋଉ ଭଳିଆ ଠକିଛି କାମ କରୁଛି, ଏ ବିଷୟରେ ଟିକେ କୁହନ୍ତୁ ନା।
ଏଠିକା ଲୋକଙ୍କ ଅସନ୍ତୋଷ ରହୁଛି। ଗାଁ ରାସ୍ତା ନିଜ ଗାଁ ଦେଖନ୍ତୁ କେମିତି କାମ ହଉଛି, ଯାହାଦ୍ୱାରା କି
ଆଉ ଏଇଟା ଆମର ଯୋଉ ଏଇ ୱାଲ୍ କରିଛନ୍ତି, ସେଟା କଣ୍ଡିଆ ପଡ଼ିଛି।
କାମ ଦେଖନ୍ତୁ, ଲୋକମାନଙ୍କର ମାନେ ଦୁଃଖ ଲାଗୁଛି ଏମାନଙ୍କୁ ଯେ ଗାଁ କାମ ଆମ ଆଚ୍ଛା, ଆପଣ ଘର ପାଖରୁ ଖୋଳି ଦେଇଛନ୍ତି, ଯାହାକି ଘରକୁ ଯିବାକୁ ଅସୁବିଧା ହଉଛି, ଏ ବିଷୟରେ କିଛି କୁହନ୍ତୁ।
ଯାଉଛି ଆଉ। ଘର ପାଖରେ ତ ଆଜ୍ଞା ଏଇ ଯୋଉ ଅଧା ଅଧାରୁ କୁଡ଼ିଛନ୍ତି। କିନ୍ତୁ କାହାର କେମିତି କୋଉଠି ଜାଗା ଖୋଡ଼ା ହେଇନାହିଁ, କିନ୍ତୁ ଅଲଗା ଅଲଗା ଜାଗାରେ ଖୋଡ଼ା ହେଇଛି। ସେ ଯିବା ପାଇଁ ଟିକେ ରାସ୍ତା ସେମାନେ ସଜାଡ଼ି ପାରୁନାହାନ୍ତି, ଆଉ ୟା ଆଉ କ'ଣ।
ହଁ, ଧନ୍ୟବାଦ ଭାଇ। ମଉସା, ଆପଣଙ୍କ ନାଁ?
ତ୍ରିଲୋଚନ ସିଂ।
ଆଚ୍ଛା, ଏଇ ଯୋଉ ରଘୁବେଡା ସାନ୍ତରାପୁର ରାସ୍ତା ଯାହାକି କାମ ହଉଛି, ଏ ବିଷୟରେ କ'ଣ ଜାଣିଛନ୍ତି କୁହନ୍ତୁ ନା।
ଆମେ ଏଟାକୁ ଯେତେ କହିଲେ ବି ଏଇ ଲୋକ ଜମା କିଛି ଶୁଣୁନି। ଯେତେ କୋ କେନାଲ ଫିଟେଇଲା, କେନାଲ ବି ସବୁ ପଡ଼ିକି ରହିଛି।
ମାଟିଟା ରହିବ,
କରିବା କଥା, ୱାଲ୍ ବି ପଡ଼ିକି ରହିଛି। ସେ କାମ ବିଲକୁଲ
ବର୍ତ୍ତମାନ ଦେଖନ୍ତୁ କେତେ ନିମ୍ନମାନର କାମ, ଠିକାଦାର ସଂସ୍ଥା ଯାହାଦ୍ୱାରା କି ଦେଖନ୍ତୁ
ଯଦି ବି କରୁଛି, ଗଲା ବର୍ଷ
ମନମାନିରେ କାମ କରୁଛି, ମନ ଇଚ୍ଛା କାମ କରୁଛି। ଟୋଟାଲି ଆପଣଙ୍କ କଥା ଶୁଣୁନାହିଁ। ପବ୍ଲିକ କ'ଣ କହୁଛନ୍ତି, ଜନସାଧାରଣ ସେ ଶୁଣୁନାହିଁ। ଆଚ୍ଛା, ଏ ବିଷୟରେ କଣ୍ଟ୍ରାକ୍ଟର ଏବେ ମାନେ ତାର ଗୁଣ୍ଡାମି ସହକାରେ କାମ କରୁଛି, ମନମୁଖୀ ମନମାନି ହିସାବରେ କାମ କରୁଛି। ଲୋକଙ୍କର ଭବିଷ୍ୟତ ଚିନ୍ତା ନାହିଁ ଯେ ଲୋକମାନେ କେମିତି ଚଳିବେ ଏ ରାସ୍ତା ଭବିଷ୍ୟତରେ, ଯେମିତି ପାରେ ସେମିତି କରିଦେଉଛି। ଆଚ୍ଛା, ଏ ବିଷୟରେ ଆପଣ କମ୍ପ୍ଲେନ୍ କରିଥିଲେ?
ହଁ,
କେହି ଶୁଣିଲେନି? ହଉ, ଠିକ୍ ଅଛି।